ରାୟଗଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖ ଫାଟକରେ ରାୟଗଡ଼ା ନାଗରିକ ମଞ୍ଚ ରାୟଗଡ଼ା ତରଫରୁ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଶାନ୍ତିପୂର୍ଣ୍ଣ ପ୍ରତୀକ ଧାରଣା ଆଜି ସକାଳୁ 9 ଘଣ୍ଟା ସମୟରେ ଆରମ୍ଭ ହୋଇଥିଲା। ଏଥିରେ ସମଗ୍ର ଜିଲ୍ଲାରୁ ଶତାଧିକ ଲୋକ ଯୋଗ ଦେଇଥିଲେ। ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧାରଣା ଆରମ୍ଭ କରିଥିଲେ। ଏଥିରେ ଓକିଲ ସଂଘ ସଭାପତି ବ୍ରଜ ନାୟକ, ସମାଜସେବୀ ଜୟରାମ ଜେନା, ଓକିଲ କୋଣ୍ଡାବାବୁ, ବରିଷ୍ଠ ସାମ୍ବାଦିକ ବାଦଲ ଥାନ, କେଦାର ପଣ୍ଡା, ଦେବାଶିଷ ଖାଡ଼ଙ୍ଗା, ବସନ୍ତ ଉଲାକା, ଦୁର୍ଗାପ୍ରସାଦ ପଣ୍ଡା, ସୁନୀଲ ପଣ୍ଡା, ସୁନୀଲ କର ଯୋଗଦେଇ ରାୟଗଡ଼ାଠାରେ ଏକ ମେଡିକାଲ କଲେଜ ସ୍ଥାପନ ନିମନ୍ତେ ମତ ରଖିଥିଲେ। ଏଥି ନିମନ୍ତେ ଆବଶ୍ୟକ ସରକାରୀ ଜମି ଆବଶ୍ୟକ ପଡ଼ୁଥିବାରୁ ଜୟପୁର ସୁଗର କମ୍ପାନୀ ଅଧୀନରେ ଥିବା ସରକାରୀ ଜମିକୁ ସରକାର ନିଜ ଅଧୀନକୁ ନେବା ନିମନ୍ତେ ମତ ଦେଇଥିଲେ। ପ୍ରକାଶ ଥାଉ କି, ଗତ 2014 ମସିହାରେ ଏହି ରାୟଗଡ଼ା ଜିଲ୍ଲା ଓ ପଡ଼ୋଶୀ କୋରାପୁଟ ଜିଲ୍ଲାର ଆବଶ୍ୟକତା ଦୃଷ୍ଟିରେ ରଖି ଓଡ଼ିଶା ସରକାର 327.40 କୋଟି ଟଙ୍କା ବ୍ୟୟରେ PPP ଢାଞ୍ଚାରେ ଏକ ମେଡିକାଲ କଲେଜ ସହିତ ହଷ୍ଟେଲ ନିର୍ମାଣ କରିବାକୁ ଚାହୁଁଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଗୃହରେ ଘୋଷଣା କରିଥିଲେ। ଏଥି ନିମନ୍ତେ 20ରୁ 25 ଏକର ଜମି ଚିହ୍ନଟ ହୋଇଛି ବୋଲି ମଧ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 2 ବର୍ଷ ପରେ ଏହି ବିଷୟ ନେଇ ପୂର୍ବତନ ଜିଲ୍ଲାପାଳ ଜଗନ୍ନାଥ ମହାନ୍ତି ଓ ଗୁହା ପୁନମ ତାପସ କୁମାରଙ୍କ ସହିତ ମଞ୍ଚ ଆଲୋଚନା କରିଥିଲେ। ସେହିପରି ସ୍ଥାନୀୟ ବିଧାୟକ ଲାଲବିହାରୀ ହିମେରକା, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟି ଏହି ବିଷୟରେ ଆଲୋଚନା କରି ଆଶ୍ୱାସନା ପାଇଥିଲେ। କିନ୍ତୁ ନେତା ମନ୍ତ୍ରୀଙ୍କ ଆଶ୍ୱାସନା ପାଣିର ଗାର ପରି ରହିଗଲା। ସରକାରୀ ଜମି ଅଭାବରୁ ମେଡିକାଲ କଲେଜ ସ୍ଥାପନ ସମ୍ଭବ ନୁହେଁ ବୋଲି ଜଣାପଡ଼ିବା ପରେ ନାଗରିକ ମଞ୍ଚ ଜେସ୍କୋ ଅଧୀନରେ ଥିବା ସରକାରୀ ଜମି 506 ଏକର ଫେରାଇ ଆଣି ମେଡିକାଲ କଲେଜ ସ୍ଥାପନ ପାଇଁ ପ୍ରତୀକ ଧାରଣାରେ ବସିଥିଲେ। ଦିନ 11 ଘଣ୍ଟା ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ରାୟଗଡ଼ା ତହସିଲଦାର ଆସି ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। ଏକ ମାସ ସମୟ ମାଗିଥିଲେ ଘଟଣାର ସମସ୍ୟା ସମାଧାନ ନିମନ୍ତେ। କିନ୍ତୁ ନାଗରିକ ମଞ୍ଚ ତଥା ଜନସାଧାରଣ ଆଗାମୀ 15 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ସମୟ ମାଗିଛନ୍ତି। ଏହି 15 ଦିନ ମଧ୍ୟରେ ଯେ ଜେସ୍କୋର 506 ଏକର ଜମି ସରକାରଙ୍କ ଖାତାକୁ ଆଣିବା ସହିତ ରାୟଗଡ଼ାଠାରେ ଏକ ମେଡିକାଲ କଲେଜ ସ୍ଥାପନର ଘୋଷଣା ନ ହୁଏ, ତେବେ 15 ଦିନ ପରେ ଆଇନକୁ ହାତକୁ ନିଆଯିବ ବୋଲି ଜନସାଧାରଣ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ସହିତ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଅଭାବ ରହିଛି, କିନ୍ତୁ 506 ଏକର ସରକାରୀ ଜମି ଜେସ୍କୋ ଅଣ୍ଡର ଅଛି। ଆଇନର ଦିଗ କ'ଣ କହୁଛି? ଆପଣ ଆଇନଜୀବୀ ସଂଘର ସଭାପତି ହିସାବରେ କ'ଣ କହିବେ?
ଆଚ୍ଛା, ଦେଖନ୍ତୁ, ସବୁ କଥା ତ ଶୁଣୁଛୁ ଆମେ। ତ ଆଇନର ଦିଗ ପ୍ରତି ଯଦି ଦେଖାଯିବ, ଜଣେ ଆଇନଜ୍ଞ ହିସାବରେ ମୁଁ କହିବି, ସେଇଟା ହେଉଛି OLR ଆକ୍ଟରେ ବର୍ତ୍ତମାନ 506 ଏକର ତାର ଯାହା ତ କହୁଥିଲେ ତହସିଲଦାର ସହ, ତାର ସରପ୍ଲସ୍ ବାହାରିଛି। ଯେଉଁ ସରପ୍ଲସ୍ ବାହାରିଛି, ଏଇଠି ତ ତହସିଲଦାର କହିଦେଲେ 506 ଏକର ଆମେ ପାଇବୁ ବୋଲିକି। ତାପରେ ଅପିଲେଟର ସବ୍ କଲେକ୍ଟର ବି କହିଲେ, ADM କହିସାରିଲେ। ବର୍ତ୍ତମାନ ତା ବିରୋଧରେ କିଏ ଯାଇଛି? ବର୍ତ୍ତମାନ ଜେସ୍କୋ ଯାଇଛି। କେଉଁଠି ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି। ତ ସରକାର ମଧ୍ୟ ଚାହୁଁଛନ୍ତି ସେ ଜାଗା କେମିତି ହାତକୁ ନେଇଯିବେ ଜଲ୍ଦି ବୋଲି। କିନ୍ତୁ ଯେହେତୁ ବର୍ତ୍ତମାନ ହାଇକୋର୍ଟରେ ଗୋଟେ ଷ୍ଟେ ହେଇଗଲା, ଅଦାଲତର ଉପରେ ତ ଆଉ କିଏ ନାହାନ୍ତି ନା, ତେଣୁ ଅଦାଲତ କହିଦେଇଛି, ତାକୁ ଷ୍ଟେ କରିଦେଇଛି। ତ ଅଦାଲତର ବର୍ତ୍ତମାନ ତାର ନିଷ୍ପତ୍ତି ବର୍ତ୍ତମାନ ତାର ବାହାରି ନାହିଁ, ନିଷ୍ପତ୍ତି ବର୍ତ୍ତମାନ ପେଣ୍ଡିଂ ଅଛି। ତ ଯଦି ଏବେ ଅଦାଲତ ନ କହିବା ପର୍ଯ୍ୟନ୍ତ ଏ ଯେଉଁ 500 ଏକର ଏମାନେ କହୁଛନ୍ତି, ଏ 500 ଏକରଟା କେଉଁଟା? ଏଇଟା ତାର କ'ଣ ଡିମାର୍କେସନ୍ ନିରୂପଣ ହେଇଛି? ହଁ, ଏତିକି ଯେ ସରକାରୀ ଭାଷାରେ ଆମେ କହୁଛେ 500 ଏକର, କିନ୍ତୁ 500 ଏକର ପାଇଁ ତାର ଗୋଟେ ନିୟମ ଅଛି ଯେ ତାକୁ ବି ଜେସ୍କୋକୁ କୁହାଯିବ, ତୋର 500 ଏକର ଆମେ ଆସିବୁ, ଅନଡିସ୍ପ୍ୟୁଟେଡ଼ ହେଇଗଲା। ସେ ଆଉ ଅଧିକା କହୁଛି, ସରକାର କହୁଛି 500 ଏକର ଆମେ ପାଇବୁ, ସେ କହୁଛି ନାଇଁ, 500 ଏକର ନାହିଁ, ମୋର 300 ଏକର, ଯାହା କିଛି କହୁଥିବ ବୋଲନ୍ତୁ। କିନ୍ତୁ ସେଇ ଜାଗା ପାଇଁ ଯେଉଁ ଡିସ୍ପ୍ୟୁଟ୍ ହେଉଛି, ଅନଡିସ୍ପ୍ୟୁଟେଡ଼ ଯାହା ଅଛି, ସିଏ କହିବ ମୋର ଏତିକି ଛାଡ଼ିବାର ଅଛି, ସରକାର କହିବେ ଏତିକି ତ ଯେଉଁ ଅନଡିସ୍ପ୍ୟୁଟେଡ଼ ଏରିଆ ଆମେ ନେଇପାରିବା।
ଆପଣ ଆସିଥିଲେ ଆଲୋଚନା କରିବା ପାଇଁ, କ'ଣ ଆଲୋଚନା କଲେ?
ରାୟଗଡ଼ା ନାଗରିକ ମଞ୍ଚ ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ ଯେଉଁ ତାଙ୍କର ଦାବି ହେଇଛି, ତାଙ୍କର ଆକ୍ଚୁଆଲି ଦାବିଟା ଯୁକ୍ତିଯୁକ୍ତ ଦାବି। ତାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସରକାରଙ୍କର ଦୃଷ୍ଟିରେ ଆଣିବୁ।
ସାର୍, ଯେଉଁ ଜୟପୁର ସୁଗର କମ୍ପାନୀର 506 ଏକର ଜମି ସରକାରଙ୍କ ଖାତାକୁ ଆସିବା ପାଇଁ ତାର ବର୍ତ୍ତମାନ ସ୍ଥିତି କ'ଣ?
ଯେହେତୁ ଜେସ୍କୋର 506 ଏକର ବେସ୍ ନେଇଛି ଏବଂ ବର୍ତ୍ତମାନ ସେଇଟା ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଅଛି, ତାକୁ ଆମେ ଆଇନ ମୁତାବକ ତାକୁ କେମିତି ଷ୍ଟେ ଭେକେଟ୍ କରିକି ଆମ ହସ୍ତଗତ ଆସିବ, ତାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଚେଷ୍ଟା କରିବୁ।
ସାର୍, ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ କହିଛନ୍ତି, କିନ୍ତୁ ସେଟାକୁ ପାଳନ କରାଯାଉନି। ଜିଲ୍ଲା ପ୍ରଶାସନ ମାଲାଫାଇଡ୍ ଇଣ୍ଟେନସନ୍ ରଖିଛି କି ଏଇଟା ପାଳନ ନ କରିବାରେ? କାହିଁକି ପାଳନ କରାଯାଉନି?
ସେ ପ୍ରକାର କୌଣସି ଜିଲ୍ଲା ପ୍ରଶାସନର ସେଇ ଦୃଷ୍ଟିଭଙ୍ଗୀ ନାହିଁ।
ସାର୍, ବର୍ତ୍ତମାନ ଜେସ୍କୋର ଜମି ଯେଉଁ ରଖିଛି, ତା ପାଇଁ ପ୍ରଶାସନର କ'ଣ?
ଆଉ ଗୋଟେ କଥା ସାର୍, 506 ଏକର।
କ'ଣ କହିବେ ସାର୍, ଯେଉଁ 506 ଏକର ଜମିକୁ ମାଡ଼ି ବସିଛି, ଯେଉଁଟାକି ଅତି ଆବଶ୍ୟକ ରାୟଗଡ଼ା ସହରର ଲୋକଙ୍କ ପାଇଁ, କ'ଣ କହିବେ ତା ଉପରେ?
506 ଏକର ସିଲିଂ ସରପ୍ଲସ୍ ଲ୍ୟାଣ୍ଡ କଥା କହିଲି ମୁଁ, ତାକୁ ହିଁ ଆମର ହାଇକୋର୍ଟ ଷ୍ଟେ ଅର୍ଡ଼ର ଅଛି। ତା ଉପରେ ମଧ୍ୟ ଆମେ ଷ୍ଟେ ଭେକେଣ୍ଟ ପାଇଁ ଆମ ଜିଲ୍ଲା ପ୍ରଶାସନ ପ୍ରୟାସ କରିବ ବୋଲି ମୁଁ ଆପଣଙ୍କୁ ୟା ପୂର୍ବରୁ ତାର ମତାମତ ଆପଣମାନଙ୍କ ପାଖରେ ଉପସ୍ଥାପନା କରିସାରିଛି।